ଝୋଳଝୋଳିଆ ମାଂସ ତରକାରୀ କି ବାମ୍ଫ ବାହାରୁଥିବା ଭାତ, ପୁଣି ଏଇ ସୁନ୍ଦର ପରିବେଶରେ ବଣଭୋଜି। ଚାଲନ୍ତୁ ଦେଖିବା କେମିତି ବନା ହେଲା। କଟାକୁଟି ବର୍ତ୍ତମାନ ଛେଚିବା ଟିକେ ଅଦା ରସୁଣକୁ ହେମଦସ୍ତାରେ। ବର୍ତ୍ତମାନ ଗରମ ହେଇଗଲାଣି, ଦବା ହଉଛି ତେଲ, ଦବା ତେଲ ଢାଳିବା। ତେଲ ଗରମ ହେଲା ପରେ ଜିରା ଦିଟା, ଶୁଖିଲା ଲଙ୍କା, ପିଆଜ ପକେଇବା। ପିଆଜ ପକେଇକି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ରସୁଣ, ଅଦା ଆକୁ ଭଲ ଭାବରେ ଭାଜିବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଇଟା ହେଲା ମେନ୍। ଏଇଟା ଯଦି କଞ୍ଚା ରଖିଦେବା, ହାକୁଟି ବି ଫାଲତୁ ଆସିବ ପୁରା। ତାପରେ ବିଲାତି, କଞ୍ଚା ଲଙ୍କା। ଆଜି ଟିକେ ଡିଫରେଣ୍ଟ କ'ଣ ନା, ମାଂସ ମସଲା କଷା ହେଇକି ଦିଆଯାଏ, କିନ୍ତୁ ଆଜି ଆମେ କ'ଣ କରୁଛୁ ନା, ଏଇ ଯୋଉ ଭଜା ମସଲାରେ ମାଂସ ପକେଇବା। ଏଇଥିରେ ଭାଜିକି ତାପରେ ଗୁଣ୍ଡ ମସଲା ପକାଯିବ। ବଢିଆ ଟେଷ୍ଟ ରଖିବ, ଟେଷ୍ଟ ପୁରା ବଢିଆ ରହିବ। ଏମିତି ଥରେ ବନେଇକି ଖାଇବେ, ଦେଖିବେ, ସ୍ୱାଦ କହିବେ ମୋତେ କେମିତି ଲାଗୁଛି। ଚିକେନ ଗଲା, ଆକୁ ଏଇନା ପୁରା ପାଣି ମରା କରିବା। ଏଇଥିରେ ପାଣି ବାହାରିବ, ପାଣି ମରିବ, ଏଇଥିରେ ହିଁ ସିଝିବ କିଛି। ତାପରେ ଆମର ଯାହା ଇନଗ୍ରିଡ଼ିଏଣ୍ଟ ମସଲା ଅଛି, ଆମର ଗୁଣ୍ଡ ମସଲା ପଛରେ ଦବା। ମସଲା, ଚିକେନ ମସଲା।
କେତେ ସମୟ ଲାଗିବ ଭାଇ ମାଂସ?
ଟାଇମ୍ ଲାଗିବ, ତୁମେ ଏତେ ହଡ଼ବଡ଼ କଲେ ହବ କି? ଚିକେନ ରେଡି, ଧନିଆ ପତ୍ର ଦବା। ଓହୋ, ଦେଶୀ ଚାଉଳ ଗରମ ଗରମ ବାମ୍ଫ ବାହାରୁଛି। ଦେଶୀ ଚିକେନ, ଦେଶୀ ଚାଉଳକୁ ଦେଶୀ ଚିକେନ, ଆହା ହା, ବାମ୍ଫ ବାହାରୁଛି ଭଲ।
ପୁରା ଟପ୍ ହେଇଛି।
ଗରମ ଗରମ। ଦର୍ଶକ ବନ୍ଧୁ, ହେଲା ଭଳିଆ ହେଇଛି ଟେଷ୍ଟ। ଦେଶୀ ଚାଉଳକୁ ଦେଶୀ ଝୋଳ ଟିକେ। ଗରମ ଗରମ ଖାଇବେ। ବହୁତ ସୁନ୍ଦର ହେଇଛି ଦର୍ଶକ ବନ୍ଧୁ।
ଏଇ ଯେଉଁ ବାସ୍ନା, ଦେଶୀ ଚାଉଳର ବାସ୍ନାକୁ ଏଇ ଯେଉଁ ପୁରୁଣା ପଦ୍ଧତିରେ ରୋଷେଇ ହେଇଛି, ବାସ୍ନା ଜବରଦସ୍ତ ଆସୁଛି, ବଢ଼ିଆ ଲାଗୁଛି।
ତାପରେ ବି ଶାଳୁଆ।
ଆସନ୍ତୁ।
ତାପରେ ବି ଶାଳୁଆ ପତ୍ର।
ଶାଳୁଆ ପତ୍ର, ଏଇ ପରିବେଶ, ଆତ୍ମତୃପ୍ତି। ହଉ, ରହିଲୁ। ଯଦି ଭିଡ଼ିଓ ଭଲ ଲାଗିବ, ଭୁଲିବେନି ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ। ବହୁତ କଷ୍ଟ କରୁଛୁ ଦର୍ଶକ ବନ୍ଧୁ। ଏଇଟା ବାନୁଚି କମେଡ଼ି ଚ୍ୟାନେଲ୍ ନୁହେଁ, ଏଣ୍ଟରଟେନମେଣ୍ଟ ହେଇପାରୁନଥିବ। ଯାହା ଯେମିତି ଏମିତି ରୋଷେଇ କରୁଛୁ। ଯଦି ଆମ ରୋଷେଇର ପ୍ରଣାଳୀ ଭଲ ଲାଗୁଛି, ନିହାତି ଟିକେ ସ୍ନେହ ଦିଅନ୍ତୁ ଚ୍ୟାନେଲକୁ। ରହୁଛୁ, ଖାଉଛୁ।